ପୁଣି ଅଲୋଡ଼ା ହୋଇ ପଡ଼ିଛି ଶିଶୁ କନ୍ୟା। ଏବେ ଆମ୍ବ ଗଛ ମୂଳରୁ ଉଦ୍ଧାର ହୋଇଛି ନବଜାତ ଶିଶୁ କନ୍ୟା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ନେଗିପାଲି ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଶିଶୁକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ଥିତ ଏମ୍ସିଏଚ୍ ବିଲ୍ଡିଂକୁ ଚିକିତ୍ସା ପାଇଁ ପଠାଯାଇଛି।
ସେ ନେଗିପାଲିର ସେକେଣ୍ଡ ଆମ୍ବଗଛ ତଲେ ନର୍ସରୀନୁ ଛୁଆକେ ରେସ୍କ୍ୟୁ କରିଛନ୍ ଗାଁ ବାଲେ। ଖବର ଦେଲେ ପୁଲିସ ବାଲକୁ, ସେମାନେ ନେଇକିରି ଆସିଛନ୍। ସେ କାଇ ଫାଇ କାଣା ଗୋଟେ କାମୁଡ଼ି ଦେଇଥିଲା। ସେମାନେ ଫାଷ୍ଟ ଏଡ୍ ଟ୍ରେନିଂ ସେନ ଏକା ତାଙ୍କର ଟ୍ରିଟମେଣ୍ଟ କରାଲେ ସେନ ସିଏସ୍ସିରେ। ତାପରେ ନେଇକିରି ଆସିଛନ୍। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତ ସ୍ଥିର ଅଛେ, ବାକି ଆଡ଼ମିସନ୍ କଲା ପରେ, ଡକ୍ଟର ଟ୍ରିଟମେଣ୍ଟ କଲା ପରେ ଜଣା ପଡ଼ବା କେମିତି କାଣା ଅଛନ୍, ଯେହେତୁ ସେ ଚାଣ୍ଟି ଫାଣ୍ଟି ସବୁ କାମୁଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ତ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛେ।
ତେବେ ସୂଚନା ରହିଛି ଯେ ଆଜି ସକାଳେ ନେଗିପାଲି ଗାଁର ଏକ ଆମ୍ବ ଗଛ ମୂଳରେ ଶିଶୁଟି କାନ୍ଦୁଥିବାର ଗ୍ରାମବାସୀମାନେ ଦେଖିଥିଲେ। ନବଜାତ ଶିଶୁ ଦେହରେ ପିମ୍ପୁଡ଼ି ଲାଗି ରହିଥିଲା। ଏହା ଦେଖି ଗ୍ରାମବାସୀ ଶିଶୁକୁ ଉଦ୍ଧାର କରିବା ସହିତ ଲୋଇସିଂହା ପୁଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଲୋଇସିଂହା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ନିଜ ହେଫାଜତକୁ ନେଇଥିଲା। ପ୍ରଥମେ ଶିଶୁକୁ ଲୋଇସିଂହା ଚିକିତ୍ସାଳୟ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ବର୍ତ୍ତମାନ ଶିଶୁଟିର ଅବସ୍ଥା ସ୍ଥିର ରହିଛି ବୋଲି ଶିଶୁ ସୁରକ୍ଷା ବିଭାଗର କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ନାଇଁ, ଅବସ୍ଥା ସମ୍ପର୍କରେ ସେ ବର୍ତ୍ତମାନ ସ୍ଥିର ଅଛନ୍ ବୋଲିକିରି ଯାହା କହୁଛନ୍ ଆଇଆଇସି ଲୋଇସିଙ୍ଗା ମ୍ୟାଡ଼ାମ୍ ଯିଏ ଯାଜ୍ଞସେନୀ ନାୟକ ଅଛନ୍। ସେ ପ୍ରଥମ କରିକି ମୋତେ ଫୋନ୍ ଯୋଗେ ମାନେ ଜଣାଲେ ଯେ ଗୋଟେ ନବଜାତକ ଶିଶୁ ମାନେ ଉଦ୍ଧାର ହେଇଛନ୍ ଆଉ ଗ୍ରାମବାସୀଙ୍କର ଦ୍ୱାରା ଲୁଇସିଙ୍ଗାକେ ଅଣାଯାଉଛନ୍ ତାଙ୍କୁ। ଆଉ ସେନେ ପ୍ରାଥମିକ ଚିକିତ୍ସା କଲେ। ପ୍ରାଥମିକ ଚିକିତ୍ସା କଲା ପରେ ସେ ନିଜେ ଆନିକିରି ଏମ୍ସିଏଚ୍ରେ ପହଞ୍ଚିଛନ୍। ଇହାଦେ ସେଇଟା ଗୋଟେ ବାଳିକା କନ୍ୟା ବୋଲିକିରି ଜଣାପଡ଼ୁଛି। ଓଜନ ବିଷୟରେ ତ ମୋତେ ସୂଚନା ନାଇଁନ, ବାକି ନେଗିପାଲିର ମାନେ ଜଙ୍ଗଲ ଅଞ୍ଚଳରୁ ସେ ଉଦ୍ଧାର ହେଇଛନ୍ ବୋଲିକିରି କହୁଛନ୍।
ତେବେ କିଏ ଓ କାହିଁକି ଏଭଳି ଶିଶୁଟିକୁ ଏ ଜାଗାରେ ଛାଡ଼ି ଚାଲିଯାଇଛି, ତାହାର ଏବେ ତଦନ୍ତ କରାଯାଉଛି। ବଲାଙ୍ଗୀରରୁ ସରୋଜ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।